ହିମାଲୟାନ ପଶିବ ବର୍ତ୍ତମାନ। ଏ ଭାଇ, ଏ ରହ ପିଲା। ମାର୍କେଟ ଭିତରେ ଯଦି ଅଫରୋଡ଼ କରିବାର ଅଛି ତ ସବୁଠୁ ବେଷ୍ଟ ଜାଗା ହେଲା ଜଟଣୀ। ବ୍ରିଜ୍ ତ ତିଆରି ସରୁନି, ତ ତେଣୁକରି ତୁମ ପାଖେ ଆରାମସେ ଟାଇମ୍ ଅଛି, ଯେତେବେଳେ ଆସିକି ମଜା ନେଇପାରିବ। ଭାଇ, 8ଟା ବେଳୁ ଏମିତି ଖରା ହେଲାଣି, ତ ଇମାଜିନ୍ କର 11ଟା 12ଟା ବେଳକୁ କେଉଁ ଭଳିଆ ରେଟ୍ରେ ଆଜି ଖରାଟା ହେବ। ପାଣିପାଗ ବିଭାଗ ବାଲା ତ କ'ଣ କହିଦେଇଛନ୍ତି, ଏପ୍ରିଲ 16 ସୁଦ୍ଧା 42-43 ଡିଗ୍ରୀ ଛୁଇଁବ। ଆଉ ଛୁଇଁ ବି ଯିବ, କାରଣ କାଲି ଯେଉଁ ରେଟ୍ରେ ଖରା ହେଉଥିଲା, ଯଦି ସେଇ ରେଟ୍ରେ ଖରା ହେଲା ଭାଇ, 45 ଡିଗ୍ରୀ ଛୁଇଁଯିବ। 42-43 ତ ନୁହଁ, 45। ଖରାରେ ଲୋକ ଘରୁ ବାହାରିବାକୁ ଡରୁଛନ୍ତି, ଆଉ ଆମେ ବାହାରିଛୁ ରାଇଡ଼୍ରେ ଖାଲି ତମମାନଙ୍କ ପାଇଁ। ତ ଯଦି ଏଫର୍ଟ ତମକୁ ଠିକ୍ଠାକ୍ ଲାଗୁଛି ତ ଭାଇ, ଗୋଟେ ଲାଇକ୍ଟା ହେଇଯାଉ। ଆଉ ଆମେ ଆଜି ବର୍ତ୍ତମାନ ଗୋଟେ ଭଲ ଜାଗାକୁ ଯାଉଛୁ। ତ ମୁଁ ଜାଗାଟାକୁ ମିଟଅପ୍ ପଏଣ୍ଟ ଗଲା ପରେ ହିଁ କହିବି କେଉଁଠିକି ଯିବି। ସୋ ଫାଇନାଲି ମିଟଅପ୍ ପଏଣ୍ଟରେ ପହଞ୍ଚିଗଲି। ଖାଲି ବର୍ତ୍ତମାନ ଦେଖିବାର ଅଛି କିଏ କେଉଁ ପଟେ ଠିଆ ହେଇଛନ୍ତି। ଏଇଠି, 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 ଏଇଠି। ଆମର ଦୁଇ ହଜି ଯାଇଥିବା ବନ୍ଧୁକୁ ଆମେ ଖୋଜି ପାଇଛେ। ଆଉ ଯାହାକୁ ଆମର 10ଟା ଦେଶର ପୋଲିସ, ସରି, 10ଟା ଦେଶ ତ ନୁହଁ, 10ଟା ସିକ୍ୟୁରିଟି ଗାର୍ଡ଼ ଖୋଜୁଥିଲେ ଆଉ ପାଇନଥିଲେ, ଯାହାକୁ ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ପାଇଯାଇଛେ। ଜଣେ ଇନ୍ଦ୍ର, ସେ ଟିକେ ଉପରକୁ ପଳେଇଥିଲେ ବୁଲିବାକୁ, ଆଉ ଜଣେ ତରନ, ସେ ତରତରରେ ଟିକେ ରନିଂ କରିଦେଇଥିଲେ ବହୁତ ବାଟ। ଗୋଟେ ଓଡ଼ିଆର ଗୋଟେ ବଢ଼ିଆ ଢଗ ଅଛି, ଜାଣିଛୁ? ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରଫଡ଼ା କାଟେ। ଏ ଶୁଣୁନୁ, ଶୁଣୁ, ଯେଉଁ କଳା କନା ମୁହଁରେ ବୁଲିକି ଅଛି ତ ମୁହଁ ଦେଖିବା ଲାୟକ ନା। ଶୁଣୁ ଆବେ, ଏ ସକାଳୁ ଗୋଟେ ରାଇଡ଼ଟା ସକାଳ 6ଟାରେ ଆରମ୍ଭ ହୁଏ, ଦିନ 9ଟା ବେଳକୁ କୋଉଠି ଆରମ୍ଭ ହୁଏ? ମୁଁ ଦେଖେଇଛୁ କୋଉଠି ଦେଖିଛୁ? ପିଲା କାହାନ୍ତି ବର୍ତ୍ତମାନ?
ପିଲା ଆହୁରି ଲେଟ୍ କରୁଛନ୍ତି।
କାହିଁ କାହାନ୍ତି? ଯେଉଁ ପିଲାଙ୍କ ପାଇଁ ଆଜି ଏତେ ସମୟ ଆମେ ଅପେକ୍ଷା କଲେ, ପିଲା କାହାନ୍ତି? ସିଧା ଯା, ସେଠି ଚକୁଳି ବାଡ଼ା, ତାପରେ କଥାବାର୍ତ୍ତା। ସୋ ହେ ଗାଇଜ୍, Jay Jagannath, welcome back to this channel. ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଟ୍ରାଭେଲ୍ କରୁଛୁ। ଆଉ ଏବେ ଫିଲହାଲ ଆମେ ଗୋଟେ ଜାଗାରେ ରହିଛୁ, ସେଠି ଟିକେ ଜଳଖିଆ ପତ୍ର ବାଡ଼ ହେବ, କାରଣ ସକାଳୁ କିଛି ବି ଖିଆ ହେଇନି। ତ ଏଠି ଟିକେ ଆମେ ରହିଗଲୁ ଦୋସା ଆଉ ଚକୁଳି ଦେଖିକି। ଆଉ ସକାଳୁ ତ ବରା ପକୋଡ଼ି ଖାଇବାର ଇଚ୍ଛା ଜମା ବି ନାହିଁ, ଉପମା, ଦୋସା ନହେଲେ ଚକୁଳି। ତ ଚକୁଳି ଏଠି ମିଳିଗଲା, ଭଲସେ ଆମେ ଏଠି ବସିକି ଖାଇବୁ। ତାପରେ ଏଠୁ ଆମେ ଯିବୁ ଟୁୱାର୍ଡ଼ସ୍ ଜାହାନିଆ। ତ ଆଜିର ରାଇଡ଼ର ପ୍ଲାନ୍ଟା ଆକ୍ଚୁଆଲି ସର୍ଭ କରିଛି, ତ ତାକୁ ହିଁ ଡିଟେଲ୍ସ ପଚାରିଲେ ସିଏ ହିଁ କହିପାରିବ ଯେ ରୁଟ୍ ମ୍ୟାପ୍ କୁଆଡ଼େ କୁଆଡ଼େ କ'ଣ। ତ ଟୋଟାଲ୍ ରାଇଡ଼୍ ବିଷୟରେ ମୁଁ ଜାଣିନି ଆଜି ଆମେ କେଉଁ ଜାଗା ଯାଉଛେ, ଡେଷ୍ଟିନେସନ୍ କ'ଣ, କିଛି ବି ନାହିଁ। ନହେଲେ ମୁଁ ତୁମକୁ ପୁରା ଡିଟେଲ୍ ଦେଇଦେଇଥାନ୍ତି। ତ ଏବେ ଭିତରେ ସେମାନେ ଖାଉଛନ୍ତି, ତ ଯାଇକି ପଚାରିଦେବା ଆମେ ଆଜି କୁଆଡ଼େ କୁଆଡ଼େ ଯିବା। ଆଉ ଆଜିର ରାଇଡ଼ଟା ବହୁତ ହି ବଢ଼ିଆ ରାଇଡ଼ଟା ହେବାର ଅଛି, ତ ମୂଳରୁ ଶେଷ ଯାଏଁ ଭିଡ଼ିଓଟା ଦେଖ। ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା, ମାନେ ନୂଆ ତ ନୁହଁ, କାଇଣ୍ଡ ଅଫ୍ ମାନେ ପୁରୁଣା, ବହୁତ ସାରା ଲୋକ ବି ସେଠିକି ଯାଇଛନ୍ତି, ବଟ୍ ଏତେ ଭିଡ଼ିଓସ୍ ଫିଡ଼ିଓସ୍ ତାର ନାହିଁ। ଆଉ ତ ସେଇ ସବୁ ଜାଗାର ତ ତମେ ଜାଣିଛ, ଭାଇ ତମର କଭର କରିବ। ତ ରୋଡ଼ ସାଇଡ଼୍ରେ ଅଛି, ଟିକେ ନଏଜ୍ ଆସୁଥିବ, ସେଇଟା ତାକୁ ଇଗ୍ନୋର କରିଦେବ। ଭିତରକୁ ଯିବା ଏବେ, ସରଫଠୁ ପୁରା ରୁଟ୍ ମ୍ୟାପ୍ଟା ପଚାରିଦେବା, ତାପରେ ଏଠୁ ବାହାରିବା। ଆଉ ତ ଏବେ ପୁରା ଗାଡ଼ି ଗୁଡ଼ା ଏଇଠି ସବୁ ଲାଇନ୍ ଅପ୍ ହେଇକି ଥୁଆ ହେଇଛି ସବୁ ତ ଗାଡ଼ି। ତ ଫଟାଫଟ ଖାଇକି ଏଠୁ ବାହାରିବା। ତ ବର୍ତ୍ତମାନ ପେଟ ଶାନ୍ତି କରି ଠିଆ ହେଇଛି। ବର୍ତ୍ତମାନ ରୁଟ୍ ମ୍ୟାପ୍ଟା କହ, ଆଜି ତ ରାଇଡ଼ର ପ୍ଲାନ୍ଟା କରିଛୁ, ତୁ କହ କୁଆଡ଼େ କୁଆଡ଼େ ଯିଆ ହବ?
ରୁଟ୍ ମ୍ୟାପ୍ଟା ପୁରା ସିମ୍ପଲ୍ ଭାଇ, ମାନେ ରୋଡ଼ ଲେଖା ହେଇଥିବ welcome to Puri, ତାଠୁ ଲେଫ୍ଟ ନେବେ, ଦୁଇଟା ମନ୍ଦାର ମାଳ କିଣିବେ।
ମନ୍ଦାର ମାଳା ଏକ ଚାଲିଛି ଆମର ଇଏ।
କିଣିବେ, ସିଧା ଯିବେ ଆମର କାକଟପୁର ମଙ୍ଗଳା, ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବେ। ସିଧା କାକଟପୁର ମଙ୍ଗଳା ସିଧା ଗଲେ 15 କିଲୋମିଟର ହେଉଛି ଆମର ଜାଗା ନାଁଟା ଭୁଲିଗଲି।
ସେ ଜାଗା ନା ଭୁଲି ଯାଉଛି, କ'ଣ କରିବୁ କହ।
କହୁଛି, କହୁଛି।
ମନେ ପଡ଼ିକି କହିବ।
ଭୁବନେଶ୍ୱର welcome to Puri, welcome to ପୁରୀରୁ ଲେଫ୍ଟ 60 କିଲୋମିଟର ହେଉଛି ପାଖାପାଖି ଜାଗାଟା, କିନ୍ତୁ ତା ପୂର୍ବରୁ ପଡ଼ିବ ଆମର ଠାକୁରାଣୀଙ୍କ ମନ୍ଦିର କାକଟପୁର, ମନ୍ଦାର ମାଳ।
ମନ୍ଦାର ମାଳ ଯୋଉଠି ସେଠି ନବ, ନେଇଯିବ, ସିଧା ଠାକୁର ପାଖକୁ ଯିବ।
ଅଛି। ମୁଣ୍ଡିଆଟେ ମାରିବ, ସିଧା ଯିବ ବିଚ୍।
ବିଚ୍ କୋଉ ବିଚ୍?
ବିଚ୍ ସେଠି ପୁରା ବହୁତ ବହୁତ ସାରା ବିଚ୍ ଅଛି କି ଆମେ ଯିବା ବୁଲି।
ସେଠି ଜାହାନିଆ ଅଛି। ଇଏ ଆଜି ଆଉ କହିପାରିବନି। ତରନ, କ'ଣ କହିବୁ କହ। ତୁ ବାଦାମ ଖା, ଅଖରୋଟ ବାଦାମ ଗୋଟେ ଟିକେ ଖା, ମନେ ରହିବ।
ଉଦୟକାଣୀ ବିଚ୍।
ହଁ, ଉଦୟକାଣୀ। ତ ଯେଉଁମାନେ ଜାହାନିଆ ବିଚ୍ ଯାଇଛ ଭାଇ, କମେଣ୍ଟ ସେକ୍ସନରେ ଯାଇକି ଟିକେ କୁହ। ଆଜିର ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ହେଲା କାକଟପୁର ମଙ୍ଗଳା। ଆମେ ଯିବୁ ଗୋଟେ ଭଲ ବିଚ୍ଟେ, ଜାହାନିଆ ନୁହଁ, ଜାହାନିଆ ଭଳିଆ ଆଉ ଗୋଟେ ବଢ଼ିଆ ବିଚ୍ଟେ ଅଛି। ସେ ବିଚ୍ର ନାଁଟା ପର୍ଟିକୁଲାର ମୋର ମନେ ନାହିଁ, ସରବ ଏଇନା କହୁଥିଲା। ତ ସେଇ ବିଚ୍କି ଯିବୁ। ସେଇଟା ହେଲା ଆକ୍ଚୁଆଲି ମୁହାଣ। ଦେଖୁଛ ନା ନାଇଁ, ଗୁଳି ଗୁଳିଆ ଟୋକାଟା ଯାଉଛି, 400 ସିସି ଧରିଛି ବୋଲି ତାର ରୋଲ୍, ଆଉ ଆମେ ହେଲା 150 ଯାଇପାରୁନୁ। ଆଉ ତ ସେଇ ଜାଗାକୁ ଯିବୁ। ସେଇଟା ହେଲା ଗୋଟେ ମୁହାଣଟା ବଢ଼ିଆ, ତାର ମୁଁ ଖାଲି ଫଟୋଜ୍ ଯାହା ଦେଖିଥିଲି। ସେଠିକି ଗଲା ପରେ ପ୍ରପର୍ ତୁମେ ଦେଖିବ। ତ ଏବେ ଫିଲହାଲ ରାଇଡ଼ର ମଜା ନିଆଯାଉ, କାରଣ ସେମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆଉ ଗପି କିଛି ଲାଭ ନାହିଁ।
ହେଇକି ଯାଉଥିଲ, ଏଇଠି ଫୁଲ୍ ଷ୍ଟପ୍ ହେଇଗଲ। ହଉନି? ହଁ, ହଉ ତାହେଲେ ଆଜି ଆମେ ଜିଓର ଫ୍ରି ଏୟାରରୁ ବଞ୍ଚିତ। ହଁ, ହଉ ତାହେଲେ। ଆରେ, ବିଟ୍ ଦ ହିଟ୍। ହଁ, ପୁରା ବିଟ୍ ଦ ହିଟ୍। ଏ ବୋପା ଲୋ, କେତେ କ୍ୟାଲୋରି ଏଇଟା ହେଇଥିବ ତଥାପି ଅନୁମାନ?
କ୍ୟାଲୋରି, ପେଟ ଦେଖିକି କ୍ୟାଲୋରି କଥାବାର୍ତ୍ତା କରୁନ। ଆସିବ ଯାଏ କେତେ
ମୁଁ ପଚାରୁଛି କେତେ କ୍ୟାଲୋରି, କହିଲା ମୋତେ ପେଟ ଦେଖିକି କ୍ୟାଲୋରି କଥା କରୁନୁ। ଆରେ, ମୋର ତ ଜଳଖିଆ ଆଉ ମାନେ କଣ୍ଟ୍ରୋଲ ହଉନି କି ଏଗୁଡ଼ା କଣ୍ଟ୍ରୋଲ ହଉନି, ମାନେ ପେଟଟା ଦେଖୁଛୁ କେମିତି ହେଲାଣି ମୋର। ହଁ।
କେତେ ପତଳା ଥିଲ, ମୋ ପୁରୁଣା ବ୍ଲଗ ଦେଖୁଥିଲି।
ହଁ, ପତଳା ନଥିଲି? ପୁରା ହ୍ୟାଣ୍ଡସମ୍ ନଥିଲି ବର୍ତ୍ତମାନ ଟୁ ସମ୍।
କଥା କହିଲି, ପତଳା କଥା କହିଲି।
ଗୋଟେ ବଢ଼ିଆ ଲସିଟା ପିଇକି ଆଇଲୁ ଭାଇ, ଆତ୍ମା ଶାନ୍ତି ଲସି। ବରଫଟା ଯେଉଁ ଦେଇଛି ନା ତା ଦେହରେ, ମାନେ ପୁରା ଡାଇରେକ୍ଟ ମୁଣ୍ଡକୁ ପୁରା ଚାର୍ଜ କରୁଛି। ତ ମୁଁ ଆରାମସେ 2ଟା ଗ୍ଲାସ୍ ପିଇଦେଲି, ମୁଁ ପୁରା ବଡି ପୁରା ଚିଲ୍ଡ। ଏବେ ବର୍ତ୍ତମାନ ଠାକୁରାଣୀଙ୍କ ଦର୍ଶନ କରିଦେଇକି ଆରାମସେ ବାହାରିବୁ ବିଚ୍ ପାଖକୁ। ତ ପହଞ୍ଚିଗଲେ ଆମେ ଠାକୁରାଣୀଙ୍କ ମନ୍ଦିର ପାଖରେ। ଭିତରକୁ ଟିକେ ଯାଇ ଦର୍ଶନ କରି ଫୁଲମାଳ ଟିକେ ଚଢ଼େଇ ଆଉ ଟିକେ ଦୁଃଖ କଥା କହିଦେଇକି ପଳେଇବା। ଆଉ କ'ଣ କହିବା, ମା ତ ସବୁ ଜାଣିଛି। ଆଉ ହଁ, ଏଇଠି ଥୋଇଦେଇକି ଯିବାରି।
ନା, ସେଇପଟ ସେଇପଟ ସେଇପଟ।
ସେଇଠି ରଖିଦେ। ମନ୍ଦିର ଯିବୁନି? ଗାଧେଇନୁ ତ ପଚରା ଶୁଣ। ବୋଦା ଭଳିଆ ଗନ୍ଧେଇଲୁଣି। ଶୁଣୁ, ସତରେ ଗାଧେଇକି ଯଦି ନ ଯାଇଥିବ ତମ ଯୋଡ଼ା ଯାକ ବୋଦା ଭଳିଆ ଗନ୍ଧେଇବ। ଭାଇ, ଭଲରେ ଭଲରେ ମାଆଙ୍କର ଦର୍ଶନ ଶେଷ। ଏବେ ବର୍ତ୍ତମାନ ଯାଉଛୁ। ପ୍ରବଳ ଭିଡ଼। 10 ଦିଅ ଲାଇନ୍ରେ ଠିଆ ହ, 20 ଦିଅ ତା ପାଖ ଲାଇନ୍ରେ ଯିବ ଭିତରକୁ। ଖାଲି ପଇସା, ବିନା ପଇସାରେ ଦର୍ଶନ କରିପାରିବନି ଏଠି ତମେ। ଆଉ 50 ଦେବ ମାନେ ଡାଇରେକ୍ଟ ରୁଲ୍ ଭାଙ୍ଗିକି ଅଲଗା ବାଟରେ ପଶିକି ଡାଇରେକ୍ଟ ଯାଇକି ଦର୍ଶନ କରିବ। ଲୋକେସନଟା ଏଇଠୁ ଦେଖ, କୋଉ ପଟେ ସିଧା ଦେଖାଉଛି? ରାଇଟ୍ ସାଇଡ୍। ଏ ରାଇଟ୍, ରାଇଟ୍, ରାଇଟ୍ ଚାଲ। ଭାଇ, କେତେ ଗାଁ, କେତେ ଗଳି କନ୍ଦି ଦେଇକି ଆମେ ଆଇଲୁଣି। ଏ ଭାଇ, କୁଆଡ଼େ ଏବେ ପଚାରବା ଲୋକଙ୍କୁ। ଏ ଭାଇ, ସେ ଯୋଉ ମୁହାଣ ପଟକୁ କୋଉ ପଟେ ବାଟ? ଏପଟେ ରୋଡକୁ ବାଟ ଅଛି ତ? ଏଇପଟେ ଉଠିଯିବ ମେନ୍ ରୋଡକୁ। ନାଇଁ, ମୁଁ କହିଲି କାଳେ ଭୁଲ ବାଟରେ ପଶି ଆସିଲୁ ବୋଲି। ହଁ, ଠିକ ଅଛି, ଚାଲ ଚାଲ ଚାଲ। खड़े हो जा, खड़े हो जा। ଏ ଦି ଅଫରୋଡର ଆସେ। ଚାଲ ଭାଇ, ପୁଣି ଆଉ ଜଣ ବାରିପଟେ ବସିଲୁ। ଭାଇ, କ'ଣ ହେଇଛି କହିଲ ଜାଗା? ଓହୋ, ମନ ଖୁସି ହେଇଗଲା ଆଜି ରାଇଡଟା, ପୁରା ମନ ଖୁସି। ତ ଫାଇନାଲି ଆମେ ଆସିକି ମୁହାଣରେ ପହଞ୍ଚିଗଲୁ। ଭାଇ, ମୁହାଣଟା ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ପୁରୀ ବ୍ରିଜ୍ ଯିଏ ରେଗୁଲାର ରାଇଡ୍ କରୁଥିବ ତା ପାଇଁ ସବୁଠୁ ବେଷ୍ଟ ଅପସନ୍ ଏଇଟା ନା। ବାକି ବଢ଼ିଆ ଜାଗାଟା ହେଇଛି। ମୁହାଣଟା ଆକ୍ଚୁଆଲି ସେଠି ହେଲା, ମୁହାଣଟା ସେଠି ପୁରା ଏଠି ଅଛି, ବାକି ସେଠି ଝାଉମଣ। ଆମେ ସେଠି ବର୍ତ୍ତମାନ କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗେ ସେଠିକି ଯିବୁ ଆଉ।
ଦେଖିଲ ନା ନାଇଁ ବର୍ତ୍ତମାନ?
ଆଁ?
ଚାପାରେ ଆସିବ।
ସମୁଦ୍ର କୂଳରେ ବ୍ଲଗ୍ କରିବା ଭାରି ମୁସ୍କିଲ, ଖାଲି ପବନ ସାଉଣ୍ଡ। ଆଇଦର ଆର୍ଲି ମର୍ଣ୍ଣିଂ ନହେଲେ ଇଭିନିଂ। ଇଭିନିଂ ମାନେ 3ଟା 4ଟା ସବୁଠୁ ବେଷ୍ଟ। ଭାଇ, ତାପରୁ ଆଇଲା ମାନେ ଖରା ପ୍ରବଳ ହେଉଛି, ମୁହଁ ଫୁହଁ ପୁରା କଳା ପଡ଼ିଯାଉଛି। ସେଥିରେ ଗୋରା ପିଲା ନା ଆମେ, କଳା ପଡ଼ିଗଲେ ଖରାପ।
ଆସିଲା ପରେ ଆମର ନା ରୋଷେଇ ପ୍ଲାନ୍ ହେଇଗଲା। କ'ଣ କିଶନ ଯାଇଛନ୍ତି ଚିକେନ୍ ଆଣିବାକୁ? ତ ଏଇଠୁ ବର୍ତ୍ତମାନ ଆମର ହଣ୍ଡା ହାଣ୍ଡି ଗଲା। ଭାଇଙ୍କ ଦୋକାନରେ ସବୁ ଜିନିଷ ଆଭେଲେବୁଲ୍, ଖାଲି ସଉଦାଟା ରଖୁନ ନା ଭାଇ? ଖାଲି ସଉଦାଟା ରଖୁନାହାନ୍ତି, ରଖାହବ ଆଗକୁ। ଏବେ ବର୍ତ୍ତମାନ ଯେହେତୁ ଲୋକ ଟିକେ ଆସୁଛନ୍ତି, ତ ଚିକେନ୍ ଫିକେନ୍ ଏଇଠି ରୋଷେଇ ଫୋଷେଇ ହେଉଛି। ଭାଇଙ୍କ ପାଖେ ଦରି ଆଉ ଡିସ୍ ଆଭେଲେବୁଲ୍ ଅଛି, ଛୋଟ ମୋଟ ଯାହା ବି ସଉଦା ମଉଦା ମିଳିଯିବ। ଆଉ ବାକି ପାନ ପୁଡ଼ିଆ ତ ସବୁ ଏଇଠି ଆଭେଲେବୁଲ୍। ଆଉ ଆପଣଙ୍କର ତ ଡଙ୍ଗାଟା ଅଛି, ଆଉ ଅଲ୍ ଇନ୍ ୱାନ୍ ଗୋଟିଏ ଦୋକାନରେ ସବୁ ମିଳିବ। ଆଉ
ମୁଁ ଖାଲି ହଁ, ଚିଠା ଗ୍ୟାସଟା କେତେ ଖାଲି ଲେଖିଦିଅ।
ଚିଠାଟା କରିଦେବେ। ଏଇତ ଟଙ୍କା ଖାଲି ଦେଖିଦେବେ ସେ କେତେ ଓଜନ ଅଛି। ଛାଡ଼ିଦେ। 20 କିଲୋ 350। ଚିକେନ୍ ପ୍ରିପାରେସନ୍ ଚାଲିଛି। ତ ମୁଁ ତ ଚିକେନ୍ ଖାଏନି, ମୋ ପାଇଁ ଗୋଟେ ନେଇକି ଆଇଛନ୍ତି ସୋୟାବିନ୍ ବଡ଼ି। କାହିଁ ଆଣୁଥିଲ, ନ ଆଣିଥିଲେ? ସୋୟାବିନ୍ ବଡ଼ି ନେଇକି ଆଇଛ, ନ ଆଣି ପନିର ମିଳିଲାନି, ଘରକୁ ପଳେଇଥାନ୍ତ। ପନିର ଆମର ଯଦି ନ ମିଳିଲା। ବର୍ତ୍ତମାନ ମୋତେ ଦେଇ ଦେଇଛନ୍ତି ପିଆଜ କାଟିବାକୁ। ଆଉ ପିଆଜଟା କ'ଣ ମାନେ ଛୁରୀରେ କାଟିବା ସହଜ, ବାକି ପନିକିରେ ତମେ ଯଦି ଜାଣିଥିବ କାଟିବ।
ପକେଇବି।
ବାହାରୁ ରଖି ପକେଇବା, ନହେଲେ ସେ
ଆମର ମାଷ୍ଟର ସେଫ୍ ଶରତ ବର୍ତ୍ତମାନ ଚିକେନ୍ ରୋଷେଇ କରୁଛନ୍ତି, ଚିକେନ୍ ଦୋ ପିଆଜା।
ଚିକେନଟା ଟିକେ ସାଉଣ୍ଡ ନହେଲେ ଭଲ ଲାଗିବନି।
ଟିକେ ଦେଖ, ପ୍ଲେଟ୍ ଖାଲି ବାଡ଼େଇ ସାରିଲଣି ଆମେ ଆସିବା ପୂର୍ବରୁ। ମାନେ ବାପା ଇନ୍ଦ୍ର, ଟିକେ ହାଉଲେଇ ଖା, କାହିଁକି ଗାବି ପକଉଛୁ ଖାଲି। ହଉ, ଖାଇକି ସିଆଡ଼େ ଭିତରେ ପାଣିରେ ପଶିବୁ। ପାଣିରେ ପଶିବୁନି, ଓଜନ ହେଇଯିବ, ଦବିଯିବ ଜଗା। ବାପା ହେଲା ଭାଇ ମୋର ଦେଖ, ତାଙ୍କର ତ chicken soybean body with cold drinks, ମାନେ ପାଣି ନଥିଲା, କୋଲ୍ଡ ଡ୍ରିଙ୍କସ୍ ହେଇଛି। ଏ ଦେଖ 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 ଦେଖ।
ପିନ୍ଧି ଆଗ ଗୋଟେ ସବୁ ଦେଖେଇଦେଲି ହେଲା, ଏମିତି ଚାଲିବ।
ତାହେଲେ ପଛ ମୁଣ୍ଡା କରିଦେବୁ, ଯୁଆଡ଼େ ଯିବୁ ଆଉ ମେଲିବା ଦରକାର ନାହିଁ। ତ ଏତେ ସୁନ୍ଦର ଜାଗାଟା ହେଇଛି, ଆଉ ଅଫରୋଡ଼ ପାଇଁ ବି ବଢ଼ିଆ ବଢ଼ିଆ ପ୍ୟାଚ୍ ଅଛି। ତ ମୋତେ ଲାଗିଲା କି ନାଇଁ, ଏଇ ଜାଗାକୁ ଆସିଛେ ମାନେ ଗୋଟେ ଅଫରୋଡ଼ ପ୍ୟାଚ୍ଟା କଭର୍ କରିଦେବା। ତ ଦେଖିବା, ଭଲ ଭଲ ଜାଗାରେ ଟିକେ ଅଫରୋଡ଼ ଭିଡ଼ିଓ ବନେଇବା, ଦେଖିବା ତୁମକୁ କେମିତି ଲାଗୁଛି। ଆଉ ଯାହା ଭଲ ଲାଗିବ କି ଖରାପ ଲାଗିବ, ମୋତେ କମେଣ୍ଟରେ କହିବ। ହଁ, ଗୋଟେ ଉଠେଇବୁ। ସେଇପଟେ ଉଠା, ସେଇପଟେ ଉଠା। ସମୁଦ୍ର ଭିତରେ ପଶିଲା ହିମାଲୟ। ଭାଇ, ସବୁ ଗାଡ଼ି ପଶିଥିଲା ଭିତରେ। ତ ଅବସ୍ଥା ଦେଖ, ହେଲା ତା ଅବସ୍ଥା ଖରାପ। ହିମାଲୟ ଧୋଇ ହେଇଯାଇଛି, ଧୋଇ ହେଇଗଲା, ତାପରେ ପୁଣି ଚାଲିଲା। ତୋର ବି ଯାଇଛି ସବୁ ପଙ୍କ, ଖାଲି ଗୋଟିଏ ଗାଡ଼ି ବାହାରେ ଥିଲା, ପଶେଇନି। ତ ଆମର ବୋଟ୍ ରାଇଡ୍ ବର୍ତ୍ତମାନ ଆରମ୍ଭ। ଯାଇଲୁ ଆବେ, କେତେ ବାଟ ଚାଲିବାକୁ ପଡ଼ିବ କିରେ? ପୁରା।
ବର୍ତ୍ତମାନ ଆମେ ଥାର ମରୁଭୂମିରେ ଅଛୁ। ଖାଲି ଥାରଟା ଆଣିପାରୁନୁ, ନହେଲେ ମରୁଭୂମିରେ ହିଁ ଅଛୁ। ଭାଇ, ଏ ବିଚ୍ଟାକୁ ଦେଖ, ପୁରା ଟୋଟାଲ କେହି ନାହାନ୍ତି। ହେଲା, ଏଇଭଳିଆ ଜାଗାକୁ ଆସିବ, ତମ ମନ ଖୁସି ହେଇଯିବ। ଆଁ କିଶନ, ଏ ଡ୍ରୋନ୍ଟା ଆଣିଥାନ୍ତା, ମଜା ଆସିଯାଇଥାନ୍ତା। ଡ୍ରୋନ୍ଟା ହେଲେ ନା, ଡ୍ରୋନ୍ଟା ଆଣିଥାନ୍ତା ଆଉ।
ବଢିଆ ଲାଗିଥାନ୍ତା ଏଠି।
Who recommended you this place?
ଆରେ ଠିକ୍ ଅଛି, ସେ ଡ୍ରୋନ୍ କାଇଁ?
ଡ୍ରୋନ୍ଟା ୱାଟରଫଲ୍ ଭିତରେ ପଡ଼ି ଖରାପ ହେଇଯାଇଛି।
ଆମର ମାଛ ମରାଳି ବର୍ତ୍ତମାନ ଯାଇଥିଲେ ଆମର କ'ଣ ସେଟା ବଙ୍ଗୋପସାଗରକୁ, ନେଇକି ଆଇଛନ୍ତି ଚିତଳ ମାଛ। ନାଇଁ ନା, ଚିତଳ ମାଛ ନେଇକି ଆଇଛନ୍ତି, ଚିତଳ ମାଛ। ହଁ, ଦେଖି, ଭାଇ, ବଢ଼ିଆ ମାଛ ଲାଗିବ, ଖାଲି ଚିକଚିକି।
ଛାଡ଼ିଦେ, ବ୍ଲଗକୁ ଛାଡ଼ିଦେ।
ହଁ, ଦେଖ, ଏଟା ଚିତଳ ମାଛ।
ଏଟା କେବେଠୁ ମରିକି ଆଇଲାଣି ନା ଆଜି ଫ୍ରେଶ ମରିଛି?
ଏ ବଞ୍ଚିଛି ବେ।
ପାଖି ପାଖି ଖାଇସାରିଲାଣି କି?
ଏଟା ପୁରା ଫ୍ରେଶଟା।
ନଗଦ ଏଠି ପଛରେ ବସିଛି ତ ଖାଇଦେ।
ବାহ, ମାନେ ଫିସିଂ ଯୋଗୁଁ ଅଲିଭ ରିଡଲେ ଆସୁନାହାନ୍ତି, ନହେଲେ ଆକ୍ଚୁଆଲି ଏଠି ଆସିକି ବ୍ରିଡ଼ିଂ କରନ୍ତି। ତ ଏଠି ଦେଖୁଥିବ, ସେଠି ଗୋଟେ ପଡ଼ିଥିଲା, ସେଠି ଗୋଟେ ପଡ଼ିଛି, ଏଠି ସେ ଉପରେ ଏରିଆ ଯାକ ଅଲିଭ ରିଡଲେ କଞ୍ଚର ଖୋଳା ପଡ଼ିଛି। ମୋ ପାପୁଲିଟା ଏତିକି, ତ କଇଁଚଟା କେଡ଼େ ବଡ଼ ହେଇଥିବ। ତ ଏଇଟା ମାନେ ଭାଇ କହିବା କଥା, ଏଇଟା ଛୋଟ ସାଇଜ୍ କଇଁଚଟା, ୟାଠୁ ବହୁତ ବଡ଼ କଇଁଚ ଅଛନ୍ତି। ଯଦି ତମ ବେଳା ଭଲ ଥିବ, କୋଉଦିନ ଗୋଟେ ଆସିଛ, ତାହେଲେ ତମକୁ ଦେଖିବାକୁ ମିଳିଯିବ ନା। ଚାଲ, ତ ଆମେ ଏବେ ଯାଉଛୁ, ସରିଲା ବୁଲାବୁଲି। ଜାଗାଟା କେମିତି ଲାଗିଲା କମେଣ୍ଟ କରିକି ତଳେ ଟିକେ କୁହ। Let's go, let's go. ହଉ, ବହୁତ ବୁଲା ହେଲା, ଘରକୁ ଚାଲ।
କେତେ ଟଙ୍କା UPI ମୋର
ଭାଇ, ଏ ଖାଲି ପଇସା ପତ୍ର ଦିଆ ଦିଆ ଚାଲିଛି। କେତେ ପଇସା? ମୁଁ ଭାଇ 220, ମୁଁ ଭାଇ 220 ପଠେଇ ଦେଇଛି, ହେଲା।
ମୋର ହେଇଗଲା।
ହେଇଗଲା।
ସୌରଭ କୁମାର ସାହୁ ମୋର ଡନ୍।
ଡନ୍ ଡନ୍ ଭାଇ, ମୋର ବି ଡନ୍। ହେଲା, ଆଉ କିଏ? ଏ ତୋର କେତେ? ତରନ, ପଟା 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 ପଟା।
ଗୋଟେ ଆଉଛି 220, 220।
ଖାଲି ଯାଉଛି
ଫୋନଟା ଉପରକୁ ଦେ।
ଉପରେ, ଉପରେ ଟାୱାର ଅଛି। ତ ଏଇଟା ହେଲା କେଳୁଣି, ଯେଉଁ ମୁହାଣ ଯାହା ନାଁରେ ହେଇଛି ଆକ୍ଚୁଆଲି, ସେ ଠାକୁରାଣୀଙ୍କ ମନ୍ଦିର ଏଇଟା। ତ ବହୁତ ହି ସୁନ୍ଦର ମନ୍ଦିରଟା। ଲଗେଇଦେ ଏଇପଟକୁ, ଇଏଟା ଲଗେଇଦେ, ଇଏଟା ଏଟା ସେପଟରେ ଲଗା। ହଁ, ମୋଡ଼ି ଦଉନୁ ଟିକେ, ମୋଡ଼ି ଦେ। ହଁ, ଚାଲ ଲଗା, ଦଉନୁ ମୋଡ଼ୁନୁ। ତ ପିଲାମାନଙ୍କର ପୁରା ଅଲଗା ପ୍ରକାର କ୍ରେଜ୍ ଆଉ। ଭାଇମାନଙ୍କର ପୁରା ଅଲଗା ପ୍ରକାର କ୍ରେଜ୍। ଏପଟୁ ଆସୁନ, ଏଇଠି ବସ, ମଝି ପଳେଇ ଆସ, ମଝି ପଳେଇ ଆସ, ବାସ୍।
ସାଇଡ।
ହଁ, ଚାଲ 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 ଚାଲ। ଏ ରହ ପିଲା, ଠିକ ଅଛି, ସବସ୍କ୍ରାଇବ କରିଦେବ ତ, ଲିଭ୍ ଟୁ ରାଇଡ୍ ମନେ ରହିଲା ନାଁଟା। ଚାଲ, thank you, thank you, thank you. Chalo, bye bye. Chhenajhili.com। ହଁ, ନିମାପଡ଼ା ହେଇକି କ'ଣ ଖାଇବା କଥା?
ଛେନା ଝିଲି।
ନିମାପଡ଼ା ଆସିକି ଛେନାଝିଲି ନ ଖାଇବୁ, ତରଣ ମୁଣ୍ଡ କୁଣ୍ଡେଇଲାଣି। ତରଣ, କ'ଣ ଖାଇବୁ କିରେ ତୁ? ହଁ, ଆରେ ଫେମସ୍ ମାଲଟା ଖାଇଦେ ଟିକେ, ଗୋଟେ ଥର ଟେଷ୍ଟ କରେ ପୁରା ଛେନାରେ।
ପୁରା ଛେନା।
ଭାଇ, ତିନିଟା ଦିଅ। ହଁ, ଦିଟା ଦିଟା ଦିଟା, ମାନେ ଦିଟା ପ୍ଲେଟ୍।
ଜାଗାରେ ଦିଅ।